Hello viewers, welcome to my channel Creative Deepak. Friends, ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଆପଣମାନେ ଯେଉଁମାନେ ବି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଆପଣମାନେ ଷ୍ଟଡ଼ି କରୁଛନ୍ତି, ଆପଣମାନଙ୍କର UG ହେଉ କି PG ହେଉ, ଯେକୌଣସି ଡିପାର୍ଟମେଣ୍ଟରେ ଆପଣମାନେ କରୁଛନ୍ତି, ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଗୋଟେ ଯାହାକି ଆପଣମାନଙ୍କୁ ଅପଡ଼େଟ୍ଟିଏ ଦେବି। ଯେଉଁମାନେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଯାହାକି ସମ୍ବଲପୁର ଓଡ଼ିଶାରେ ଆପଣମାନେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି ରହୁଛି। ଆପଣମାନଙ୍କୁ ଅପଡ଼େଟ୍ଟି ମୁଁ ଜଣାଉଛି, ଯାହାକି ଅପଡ଼େଟ୍ଟି ରହୁଛି ଆପଣମାନଙ୍କ ଏକ୍ଜାମ୍ କେବେ କ'ଣ କଣ୍ଡକ୍ଟ ହେବ, ସେ ଅପଡ଼େଟ୍କୁ ମୁଁ ଆପଣମାନଙ୍କ ପାଖରେ ଅବଗତ କରାଉଛି। ଆପଣମାନେ ଜାଣିଥିବେ, କରୋନା କାଳରେ ଦୁଇଟି ସେମିଷ୍ଟାର, ଯେଉଁମାନଙ୍କ ବର୍ତ୍ତମାନ ଥାର୍ଡ଼ ସେମିଷ୍ଟାର, ତା ସହିତ ଅନ୍ୟାନ୍ୟ ସେମିଷ୍ଟାର ଯେଉଁମାନଙ୍କର, ସେମାନେ କରୋନା ବେଳେ ଆପଣମାନଙ୍କର ଅନଲାଇନ୍ ମୋଡ଼୍ରେ ହୋଇଥିଲା। କିନ୍ତୁ ଏବେ ଏହାର ବ୍ୟତିକ୍ରମ ଦେଖା ଦେଇଛି। ଆପଣମାନଙ୍କୁ ମୁଁ ଅପଡ଼େଟ୍ଟି ଯାହାକି ଦେବି, ସ୍ପେଶାଲି ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ଆଉ ତା ସହିତ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ତ ଏଇଟା ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକି ନା ଆପଣମାନେ ଦେଖନ୍ତୁ ଏଇ ଅପଡ଼େଟ୍ଟି। ଆମେ ଯେତେବେଳେ ଏକ୍ଜାମ୍ କେବେ କଣ୍ଡକ୍ଟ ହେବ, ସେଥିପାଇଁ ଆପଣମାନେ ଗ୍ରିଭେନ୍ସ ଗୋଟେ ରଖିଥିଲେ। ଗ୍ରିଭେନ୍ସ ସେଲ୍ ଅଛି, ଆପଣମାନେ ଜାଣିଥିବେ। ତ ଯେତେବେଳେ ଆମେ ଗ୍ରିଭେନ୍ସ ରଖିଥିଲେ, ତ ଆଜି ଦେଖନ୍ତୁ, 1/3/2022, ଯାହାକି ଆପଣମାନଙ୍କର ଗୋଟିଏ 11:06 AM ସମୟରେ, ଆପଣମାନେ ଏଇଟା ଦେଖିପାରୁଥିବେ ଟାଇମ୍। ତ ସେମାନଙ୍କର ରିପ୍ଲାଏଟା ଆସିଛି। କ'ଣ ରିପ୍ଲାଏ ଆସିଛି ଆପଣମାନେ ଦେଖନ୍ତୁ, ଯାହାକି ଗ୍ରିଭେନ୍ସ ସେଲ୍ରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ, "University will conduct the assignment examination in March in online mode." ଆପଣମାନଙ୍କର ୟୁନିଭର୍ସିଟି କଣ୍ଡକ୍ଟ କରିବ ଯାହାକି ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍, ଯେଉଁମାନଙ୍କର ବି ଆପଣମାନଙ୍କର ଏକ୍ଜାମ୍ ଏବେ ହେବାକୁ ଯାଉଛି ଥାର୍ଡ଼, ଫିଫ୍ଥ, ତ ଏଇମାନଙ୍କ ପାଇଁ ଏହାଟା ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ୟୁନିଭର୍ସିଟି ଏକ୍ଜାମ୍ ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ଟା ଆପଣମାନଙ୍କର ମାର୍ଚ୍ଚ ମାସରେ, ଯେଉଁଟାକି ଫେବୃଆରୀ ଆଗରୁ ହେବାର ଥିଲା, ତ ଏବେ ମାର୍ଚ୍ଚ ଇନ୍ ଅନଲାଇନ୍ ମୋଡ଼୍ରେ ଆପଣମାନଙ୍କର ହେବ। ମାର୍ଚ୍ଚ ମାସରେ ଅନଲାଇନ୍ ମୋଡ଼୍ରେ ହିଁ ହେବ। ପାଖାପାଖି ଏଇ ସପ୍ତାହ ଭିତରେ ଆପଣମାନଙ୍କର ନୋଟିସ୍ ମଧ୍ୟ ଆସିଯିବ, ଯାହାକି ଆପଣମାନେ ମଧ୍ୟ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଆପଣମାନେ ଅଫିସିଆଲ ସାଇଟ୍ରେ ଆପଣମାନେ ଏହାକୁ ମଧ୍ୟ ଦେଖିପାରିବେ। ଯେଉଁମାନେ ଲକ୍ଷ୍ୟ କରନ୍ତୁ, ସେକେଣ୍ଡ ପଏଣ୍ଟ ରହୁଛି, "And term end examination in April in offline mode." ତାମାନେ ଆପଣମାନଙ୍କର ଏଥର ଅଫଲାଇନ୍ ମୋଡ଼୍ରେ ହିଁ ହେବ। ଯେହେତୁ କରୋନା ବେଳେ ଆପଣମାନେ ଦୁଇଟି ଏକ୍ଜାମ୍ ଆପଣମାନେ ଅନଲାଇନ୍ ମୋଡ଼୍ରେ ଦେଇଥିଲେ, ତ ଏଥର ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ଦେବାକୁ ପଡ଼ିବ। ନିଜ ଷ୍ଟଡି ସେଣ୍ଟରକୁ ଯାଇକି ଆପଣ ଅଫଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ ଦେବେ। ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଥିଲା। Please keep visiting Odisha State Open University notification for the data sheet and form fill up. ଆପଣମାନେ ନିଜେ ଦେଖିପାରୁଥିବେ କ'ଣ ରିପ୍ଲାଏ ଆସିଥିଲା। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଛି, ଯାହାଦ୍ୱାରା ଆପଣମାନେ ପଢ଼ାପଢ଼ି ମଧ୍ୟ ଜାରି ରଖିପାରିବେ। ଯଦି ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ମାଧ୍ୟମରେ ଚାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ମୁଁ ଆଗାମୀ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। Thank you for watching. ଜୟ ଜଗନ୍ନାଥ। ଯଦି କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟରେ ମଧ୍ୟ ପଚାରିପାରିବେ। ଆପଣମାନେ ଭିଡ଼ିଓଟିକୁ ସାଙ୍ଗମାନେ ମଧ୍ୟ ସେୟାର କରନ୍ତୁ, ବିଭିନ୍ନ ଗ୍ରୁପରେ ମଧ୍ୟ ସେୟାର କରନ୍ତୁ। Thank you for watching. Jay Jagannath.